ଆମେ ଏତେ ଥର କହିଲା ପରେ ବି ସେ ସରକାର ଆମ କଥା ଶୁଣିବାକୁ ନାରାଜ। ସିଏ ମୁଁ ବୁଝିପାରୁନି, ସିଏ ଆକ୍ଚୁଆଲି ଦେଖିକି ଅଣଦେଖା କରୁଛନ୍ତି। ଏଇଟା ପୁରା ସିଓର କଥା କି ଯେ ସେ ଆମକୁ ଦେଖିକି ଅଣଦେଖା ହିଁ କରୁଛନ୍ତି, ପୁରା ବୈମାତୃକ ଭାବ ଆମ ପାଖରେ ରଖୁଛନ୍ତି।
ଜିନ୍ଦାବାଦ,
ଯେତେ ଥର କହିଲା ପରେ ବି ସେ ଆମ କଥା ଶୁଣୁନାହାନ୍ତି। କାଲି ଆମେ ପୁରା ଦିବାରାତ୍ରି ଷ୍ଟ୍ରାଇକ୍ କଲା ପରେ ବି ସିଏ ଆଜି ସକାଳେ ଯାଇକି ବାହାରିଛନ୍ତି ଏଡ୍ସ ଡେ ସେଲିବ୍ରେସନ୍ କରିବା ପାଇଁ।
ଜିନ୍ଦାବାଦ, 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 ଜିନ୍ଦାବାଦ। ଉତ୍ତର ଦିଅ, ଉତ୍ତର ଦିଅ, ଉତ୍ତର ଦିଅ, ଉତ୍ତର ଦିଅ, ଉତ୍ତର ଦିଅ, ଉତ୍ତର ଦିଅ।
ଆମର ଷ୍ଟ୍ରାଇକ୍_କଣ_ଦେଖାଯାଉନି? ତ ଆମେ ଚାହିଁବୁ କି ଯେ ସରକାର ଜଲ୍ଦିରୁ ଜଲ୍ଦି ଆମ ଉପରେ ପଦକ୍ଷେପ ନିଅନ୍ତୁ, ଆମ ଦାବି ଜଲ୍ଦି ପୂରଣ କରନ୍ତୁ।
रिटर्न में यही हम प्रूव करना चाह रहे हैं कि आप हमारे लिए कुछ कर नहीं रहे एंड गवर्नमेंट को ये रिमाइंड कराना चाहते हैं कि you are from the people, for the people and by the people.
8 ଦିନ ହେଲାଣି କଲେଜରେ ତାଲା ଝୁଲୁଥିଲେ ମଧ୍ୟ ଏଇ ପିଲା ଶୀତକାଳୀନ ସମୟରେ, ରାତ୍ରକାଳୀନ ସମୟରେ କିପରି ଭାବରେ କଷ୍ଟରେ ବସିକି ଏଠି ଆନ୍ଦୋଳନ ଜାରି ରଖୁଛନ୍ତି। ହେଲେ କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେ ଆମ ପାଖକୁ ଆସ, ଆମକୁ ଦେଖା କର। ଯେତେବେଳେ ଭୋଟ ନେବା ସମୟରେ ସେମାନେ ଆସିକି ଘର ଘର ଦ୍ୱାର ବୁଲିକି ଆମ ପାଖରେ ଭୋଟ ନେଇକି ଯାଉଥିଲେ। ବର୍ତ୍ତମାନ ଯେତେବେଳେ ସ୍ୱାସ୍ଥ୍ୟ ସୁବିଧା ପାଇଁ, ଯେତେବେଳେ ଡାକ୍ତରମାନେ ପ୍ରକୃତ ଜିନିଷ ପାଇଁ ଯେତେବେଳେ ଆନ୍ଦୋଳନ ଜାରି କରୁଛନ୍ତି, ସେତେବେଳେ ତାଙ୍କ ପାଖକୁ ଆସିକି ସରକାର ପହଞ୍ଚି ପାରୁନାହାନ୍ତି। ଏହିପରି ସମୟରେ ସରକାର ଆସିକି ଆମ ପାଖକୁ ଭେଟିବା କଥା, ହେଲେ ତାହା କରୁନାହାନ୍ତି। ଆମେ ପୋଷାକ କ'ଣ ପାଇଁ ପିନ୍ଧୁଛେ? ସମାଜ ସେବା କରିବା ପାଇଁ। ଆମେ ଯଦି ସମାଜ ସେବା କରିପାରିବାନି, ତାହେଲେ ଆମେ କ'ଣ ପାଇଁ ଏ ପୋଷାକ ପରିଧାନ କରିବୁ? ଆମେ ପୋଷାକକୁ ସେଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ, ମୁଖ୍ୟମନ୍ତ୍ରୀ ପାଖକୁ ଆମେ ବର୍ଜନ କରୁଛୁ।